ଟିଭିରେ ବାହାରିବେ, ଆମେ ଏମିତି ସବୁ କେସ୍ କଲୁ ବୋଲି ଏମିତି ଲହର ଲଫର କରିକିରି, ମାନେ ଏତିକି ଚୁଡ଼ି ଗୋଟେ ଏମିତି ପିନ୍ଧି, ଲିପିସ୍ଟିକ ମୁଁ ପୁଳେ ମାରିକିରି ଏମିତି ଏମିତି ଚାଲିବେ। କ'ଣ ଆମେ ସମାଜ ସେବୀ। ମିଡ଼ିଆ ତାକୁ କ'ଣ କଲା? ଗୋଲ ଗୋଲ କରି ଦେଖେଇଲା, ଏଇ ହେଉଛି ସେଇ ରେପିଷ୍ଟ, ଏଇ ହେଉଛି ସେଇ ରେପିଷ୍ଟ। ଅଧିକା ଉତ୍ପାତ ହେଇଯାଉଛନ୍ତି କେଉଁମାନେ? ମହିଳା। କାହିଁକି? ସେମାନଙ୍କ ପାଇଁ କୌଣସି ପ୍ରକାର ଆଇନର ବ୍ୟବସ୍ଥା ନାହିଁ। ଜଣେ ମହିଳା ମଦ ପିଇ ପୁରା ପ୍ୟାଣ୍ଟ ସାର୍ଟ ଖୋଲି ୱିଦାଉଟ୍ ଇନରରେ ସେ ଟ୍ରାଫିକ୍ ପୋଷ୍ଟ ଉପରେ ଚଢ଼ିଥିଲେ।
ଯଦି ଆମେ ଦେଖିବା, ଆଗରୁ ପୁରୁଷମାନେ ମଦ ପିଇକି ଗଣ୍ଡଗୋଳ କରୁଥିଲେ, ଏ ଖବର ସାମ୍ନାକୁ ଆସୁଥିଲା। କିନ୍ତୁ ବର୍ତ୍ତମାନ ମହିଳାମାନେ ମଦ ପିଇକି ଗଣ୍ଡଗୋଳ କରୁଛନ୍ତି। ଏନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ।
ଦେଖନ୍ତୁ, ଯଦି ଆପଣ ଯେଉଁଟା ଆମେ କହିଲେ ଯେ କେବଳ ଆଗରୁ ପୁରୁଷମାନେ ମଦ ପିଇକି ଗଣ୍ଡଗୋଳ କରୁଥିଲେ, ସେଟାକୁ ତ ମୁଁ ଆଟଲିଷ୍ଟ ଗ୍ରହଣ କରିବିନି। ଆଗରୁ ସମସ୍ତେ ଗଣ୍ଡଗୋଳ କରୁଥିଲେ, ପୁରୁଷ କରୁଥିଲେ, ମହିଳା କରୁଥିଲେ। କିନ୍ତୁ ଏବେ ଯଦି ଆପଣ ଦେଖିବେ, ଏବେ ବିଗତ କିଛି ଦିନ ଧରି ଦେଖାଯାଉଛି ଯେ ମହିଳାମାନଙ୍କର ଉତ୍ପାତ ବହୁତ ଜୋରରେ ବଢ଼ିଯାଇଛି। ଆପଣ ଦେଖିବେ, ଗୋଟେ ବଢ଼ିଆ କଥାଟା ମୁଁ କହୁଛି, ଆଜିକି ଠିକ୍ ମାନେ 3 ବର୍ଷ ଖଣ୍ଡେ ପୂର୍ବରୁ ଡମଣା ଛକରେ ଜଣେ ମହିଳା ମଦ ପିଇ ପୁରା ପ୍ୟାଣ୍ଟ ସାର୍ଟ ଖୋଲି ୱିଦାଉଟ୍ ଇନରରେ ସେ ଟ୍ରାଫିକ୍ ପୋଷ୍ଟ ଉପରେ ଚଢ଼ିଥିଲେ, ଯାହାର ଭିଡ଼ିଓ ଏବଂ ତାର ଫଟୋଗ୍ରାଫ ମଧ୍ୟ ସମସ୍ତ ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ଏବଂ ସେଠି ସେଇ ସମୟରେ ମଧ୍ୟ ସରକାର ସଚେତନ ହେଇଥିଲେ ଯେ କେଉଁଠି ନା କେଉଁଠି ଯେଉଁ ମଦର ବାର୍ ଗୁଡ଼ିକ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚାଲୁଛି, ତାକୁ କେଉଁ ଭଳିଆ ଭାବରେ ବନ୍ଦ କରାଯାଇପାରିବ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଯେଉଁମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ତେଣୁ ଯଦି ଦେଖିବେ, ପର ମୁହୂର୍ତ୍ତରେ ଏବେ ଯେଉଁ ସିଚୁଏସନ୍ ଆସିଛି, ଏଇଟା ହେଉଛି ବର୍ତ୍ତମାନ ଯେହେତୁ ଆଣ୍ଡ୍ରଏଡ଼୍ ମୋବାଇଲ ରହିଛି ଏବଂ ପ୍ରତି ଜାଗାରେ ପ୍ରତି ଲୋକଙ୍କ ପାଖରେ ବର୍ତ୍ତମାନ ସମସ୍ତେ ସଚେତନ ହେଇଗଲେଣି, ସୋସିଆଲ ମିଡ଼ିଆ ବିଷୟରେ ଲୋକମାନଙ୍କର ଜ୍ଞାନ ପଳେଇ ଆସିଲାଣି ଏବଂ ସମସ୍ତଙ୍କ ପାଖରେ ଡାଟା ମାନେ ବହୁତ ମହଜୁଦ ଅଛି। ଯଦିଓ ବର୍ତ୍ତମାନ ସୋସାଇଟିରେ ଅଟାର ରେଟ୍ଟା ବଢ଼ିଯାଇଛି, ଡାଟା ରେଟ୍ କମିଯାଇଛି, ତେଣୁ ସେ ଅନୁସାରେ ମୋବାଇଲ ଦେହରେ ସମସ୍ତଙ୍କ ଡାଟାରେ ଅପ୍ ଟୁ ଡେଟ୍ ଅଛି। ମୋବାଇଲ ସମସ୍ତେ କଷ୍ଟଲି ମୋବାଇଲ ଧରୁଛନ୍ତି ଏବଂ ଇମିଡ଼ିଏଟଲି ଯେକୌଣସି ଜାଗାରେ ଆପଣ ଦେଖିବେ, ଯେକୌଣସି ଜାଗାର ଭିଡ଼ିଓ ସୁଟ୍ କରାହେଉଛି ଏବଂ ସୋସିଆଲ ମିଡ଼ିଆରେ ଅପଲୋଡ଼ କରାଯାଉଛି। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଏଇ ଘଟଣାଟା ବର୍ତ୍ତମାନ ଲୋକଲୋଚନକୁ ଆସିବା ପାଇଁ ଗୋଟେ ସୁବିଧା ମାଧ୍ୟମ ହେଇଯାଇଛି। ସରକାର କେଉଁଠି ନା କେଉଁଠି ଯଦି ଦେଖିବେ, ନିଶ୍ଚିତ ଭାବରେ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ବୋଲି ଏଇଟା ହେଉଛି ମୋର ପର୍ସନାଲ ମତାମତ। ଯଦି ଏଇଭଳି ଘଟଣା ଯଦି ଏମିତି ଘଟି ଘଟି ଆଗକୁ ଚାଲିବ, ଲୋକମାନେ ଅତିଷ୍ଠ ହୋଇପଡ଼ିବେ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ପୂଜା ଚାଲିଛି। ଆଚ୍ଛା, ପୂଜା ସମୟରେ ଗଭର୍ଣ୍ଣମେଣ୍ଟ ଆଟଲିଷ୍ଟ, ଆମର ଯେଉଁ ସରକାର ଆଟଲିଷ୍ଟ ରାତି 10ଟା ପରେ ବାର ବନ୍ଦ। ଯେଉଁଭଳି ଭାବରେ ଜାନୁଆରୀ 26, ଅଗଷ୍ଟ 15 ଏଇଗୁଡ଼ିକରେ ମଦ ଦୋକାନକୁ ବନ୍ଦ କରାଯାଉଛି, କାହିଁକି ବନ୍ଦ କରାଯାଉଛି? ତାର ଉଦ୍ଦେଶ୍ୟ କ'ଣ? ସେଇ ସମୟରେ ବନ୍ଦ କରାଗଲେ ଲୋକମାନେ ଯେହେତୁ ଛୁଟିରେ ରହିବେ, ଲୋକମାନେ ଏନ୍ଜୟ କରିବାକୁ ଚାହିଁବେ, ଯାଇକି ଏଇଟା ମଦ ଗୁଡ଼ା ପିଇକି ଉଲକୁମାତ ହେବେ। ଆପଣ ଗୋଟେ ଛୋଟ କଥା ଚିନ୍ତା କରନ୍ତୁ, ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି। ହଁ, ଆପଣ ଦେଖିବେ ମାନେ ଯେଉଁ ପ୍ରକାର ଉତ୍ପାତ ହେଉଛନ୍ତି ବର୍ତ୍ତମାନ ପୁରୁଷ ଏବଂ ମହିଳା ଉଭୟ, ଏବଂ ଟିକେ ଅଧିକା ଉତ୍ପାତ ହେଇଯାଉଛନ୍ତି କେଉଁମାନେ? ମହିଳା। କାହିଁକି? ସେମାନଙ୍କ ପାଇଁ କୌଣସି ପ୍ରକାର ଆଇନର ବ୍ୟବସ୍ଥା ନାହିଁ। ଯେକୌଣସି ଜାଗାରେ ଗୋଟେ ଲୋକ ଯେତେବେଳେ ଗୋଟେ ପୋଲିସ ଷ୍ଟେସନ ହେଉ କିମ୍ବା ଯେକୌଣସି ଜଣେ ସଚେତନ ନାଗରିକ ହେଉ, ଯେକୌଣସି ଜାଗାରେ ଆପଣ ଦେଖିବେ, ଗୋଟେ ମହିଳାକୁ କ୍ୟାଚ୍ କରିବା ପାଇଁ, ଧରିବା ପାଇଁ ଯେକୌଣସି ଲୋକ ଡରୁଛନ୍ତି। ବାଟ ସାରା ଆପଣ ଯଦି ଦେଖିବେ, ବାଟ ସାରା ପୁଅ ଏବଂ ଝିଅ ମଦ ପିଇକି ଯେଉଁ ପ୍ରକାର ଉଲକୁମାତ ହେଉଛନ୍ତି ରାସ୍ତାରେ, ମାନେ ଆପଣ ଚିନ୍ତା କରିପାରିବେନି। ଏଠି ଗଭର୍ଣ୍ଣମେଣ୍ଟର ଦୁଇଟା ଜିନିଷ ହେଇପାରନ୍ତା। ଏକ ତ ଯଦି ସେମାନେ ଯେଉଁମାନେ ମଦ ପିଇକି ରାସ୍ତାରେ ଗାଡ଼ି ଡ୍ରାଇଭ୍ କରୁଛନ୍ତି, ସେମାନଙ୍କ ଉପରେ ଯଦି ଗୋଟେ ମୋଟା ଆକାର କ'ଣ ଫାଇନ୍ ଲଗାଯାଆନ୍ତା, ଦୁଇଟା ଜିନିଷ ଏଠି ସମ୍ଭବ ହେଇପାରନ୍ତା। ଗୋଟିଏ ଜିନିଷ କ'ଣ ହୁଅନ୍ତା? ବିରି ମାଡ଼ ଦେଖି କୋଳଥ ଚେପା ହେଲା ଭଳି ଗୋଟିଏ ପଟେ ଲୋକମାନଙ୍କର ଧନ ଜୀବନ ସେଭ୍ ରହନ୍ତା, ଅନ୍ୟପଟେ କ'ଣ ହୁଅନ୍ତା? ସରକାରଙ୍କର ରେଭିନ୍ୟୁ ବଢ଼ନ୍ତା। ଯିଏ ମଦ ପିଉଛି, ତା ପାଖରେ ପଇସା ଅଛି ବୋଲି ତ ମଦ ପିଉଛି। ତେଣୁ ଯଦି ସେ ମଦ ପିଉଛି, ସେ ସରକାରଙ୍କୁ ଆହୁରି ପଇସା କିଛି ଦଉନା, ଟ୍ୟାକ୍ସ ମାନେ ଯେଉଁ ମାନେ ବେଡ଼ି ଉପରେ କୋଉଟା। ଯଦି ତମେ ମଦ ପିଇବା ପାଇଁ ତମ ପାଖେ ପଇସା ଅଛି, ତାହେଲେ ତମେ ସରକାରଙ୍କୁ ଫାଇନଟା ଦିଅ। ଗାଡ଼ି ଚଲାଉଛ, ତମେ ମରିବ, ତା ସାଙ୍ଗେ ସାଙ୍ଗେ ଆଉ ଯେଉଁ ଲୋକଟା ଗାଡ଼ି ନେଇକି ଆସୁଛି, ତାର ଛୁଆ ପିଲା ସ୍ତ୍ରୀକି ନେଇକି କିମ୍ବା ଗୋଟେ ଘରକୁ ସେ ଗୋଟେ ଠାକୁରଙ୍କୁ ଦେଖିକି ସେ ଭଲ ମୁଡ୍ରେ ଫେରୁଛି, ସିଏ ଆକ୍ସିଡେଣ୍ଟ ହେଲେ ତା ଗୋଡ଼ ହାତ ଭାଙ୍ଗିବ, ତାର ପରିବାର ନଷ୍ଟ, ତମେ ଇଆଡ଼େ ମଜାରେ ଥିବ। ତେଣୁ କୋଉଠି ନା କୋଉଠି ମୁଁ ଆପଣଙ୍କ ଟିଭି ମାଧ୍ୟମରେ ରିକ୍ୱେଷ୍ଟ କରିବି ସରକାରଙ୍କୁ, ଏ ଯେଉଁ ପାର୍ବଣ ଋତୁ ଗୁଡ଼ାକରେ ଆଟଲିଷ୍ଟ ଯେଉଁ ବାର୍ ହଉ, ଏଗୁଡ଼ା ସବୁ 10ଟା ଭିତରେ ବନ୍ଦ କରାଯାଉ, 10ଟା ପର୍ଯ୍ୟନ୍ତ ତାକୁ ଓପନ୍ କରାଯାଉ, 10ଟାରେ ଷ୍ଟ୍ରିକ୍ଟଲି ବନ୍ଦ କରାଯାଉ। ଏବଂ ଯେଉଁ ବାର୍ ମାନେ ଭିତିରିଆ ବାହାରେ ଦାଣ୍ଡରେ ସଟର ପକାଇ ଭିତରେ ଚଲାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ମୋଟା ଅଙ୍କର ଏକ୍ସାଇଜ ଡିପାର୍ଟମେଣ୍ଟ ମୋଟା ଅଙ୍କର ଫାଇନ୍ କଷୁ। 10ଟା ପର୍ଯ୍ୟନ୍ତ ବାର୍ ଚାଲୁ, ତାଠୁ ଅଧିକା ଆଉ ନ ଚାଲୁ। ଏବଂ ରାସ୍ତାରେ ପ୍ରତି ଜାଗାରେ ଯେମିତି ନୂଆ ବର୍ଷ ବେଳେ ବ୍ଲକିଂ କରାଯାଉଛି, ଅନେକ ସମୟରେ ବ୍ଲକିଂ କରାଯାଉଛି, ମେନ୍ ମେନ୍ ଜାଗାରେ ଗୋଟେ ବ୍ଲକିଂ କରିକିରି ଯେଉଁମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି ସେମାନଙ୍କ ଆଗରୁ ମୋଟା ଆକାରରେ ପଇସା କଲେକ୍ସନ କରାଯାଉ। ହେଲେ ମାନେ ଆଟଲିଷ୍ଟ ରାଜଧାନୀରେ ଯେଉଁ ଜନସାଧାରଣ ମାନେ ଟିକେ ଶାନ୍ତିରେ ରହିପାରିବେ ବୋଲି ମୋର ମାନେ ଆଶା। ଶୁଣନ୍ତୁ, ବ୍ରାହ୍ମଣକରଣ ଆ ଦେହରେ କିଛି ନାହିଁ, ବ୍ରାହ୍ମଣକରଣ କିଛି ନାହିଁ। ସେ ତାଙ୍କ ନାଁ କହୁଥିବେ, ସେଇଟା ଗୋଟେ ବଡ଼ କଥା ନୁହେଁ। କଥାଟା ହେଉଛି କ'ଣ କି, ମାନେ ପୋଲିସ ଯେହେତୁ ପୂର୍ବରୁ ମାନେ ମହିଳାମାନଙ୍କ ପ୍ରତି ଅତ୍ୟଧିକ ଅନୁକମ୍ପା ଦେଖେଇଛି, ଅତ୍ୟଧିକ ଅନୁକମ୍ପା। ଯେକୌଣସି ଜାଗାରେ ଆପଣ ଗୋଟେ ଛୋଟିଆ ଏକ୍ଜାମ୍ପଲଟେ କହୁଛି। ଅନେକ ଜାଗାରେ ଯେତେବେଳେ ସୋସିଆଲ ମିଡ଼ିଆରେ ଆମେ କମେଣ୍ଟ ମାନେ ଲେଖୁଛନ୍ତି, ଲୋକମାନେ କମେଣ୍ଟ ଲେଖୁଛନ୍ତି ମୋତେ ଯେ ଆଗରୁ ଆପଣମାନେ ପୋଲିସଙ୍କ ବିରୁଦ୍ଧରେ କହୁଥିଲେ, ଏବେ ମହିଳା ମାନେ ପୋଲିସ ସପୋର୍ଟ ନାହିଁ, ପୋଲିସ ବିରୁଦ୍ଧ ସପୋର୍ଟ ନାହିଁ, ପୋଲିସ କ'ଣ କରିବ ବୋଲି ଲୋକ କହୁଛନ୍ତି। ଆରେ ବାବୁ, ଯେଉଁମାନେ କମେଣ୍ଟ ଲେଖୁଛ ତାଙ୍କ ଗୋଟେ ସାଧାରଣ ଜ୍ଞାନ ରଖିବା ଦରକାର। ଯେଉଁ ଲୋକଟେ ଗୋଟେ ପୋଲିସ ଯେତେବେଳେ ଏଫଆଇଆରଟେ ଲଜ୍ କରାଯାଉଛି, ଏଫଆଇଆରଟାର ଯିଏ ଇନଭେଷ୍ଟିଗେସନ କରୁଛି ତାକୁ କ'ଣ କୁହାଯାଉଛି? Investigating officer. ସେ ଇନଭେଷ୍ଟିଗେସନ କରିବ ପ୍ରକୃତରେ ଆପଣଙ୍କ ନାଁରେ, ଆପଣ ମୋର ଚାମ୍ବରକୁ ଆସିଛନ୍ତି ଆଉ ମୁଁ ଆପଣଙ୍କ ନାଁରେ ଗୋଟେ ଚନ୍ଦ୍ରଶେଖରପୁର ଥାନାରେ ଗୋଟେ କମ୍ପ୍ଲେନଟେ କଲି ଯେ ମୋ ମୋବାଇଲଟାକୁ ମ୍ୟାଡ଼ାମ ଆସିଥିଲେ ଚୋରି କରିକି ନେଇଗଲେ। ପୋଲିସର କାମ କ'ଣ? Investigate the matter. ମୁଁ ଯେଉଁ କଥା ଅଭିଯୋଗଟା କରିଛି ତା ଦେହରେ କେତେ ସତ୍ୟତା ରହିଛି, ହଁ କି ନାହିଁ, ସେଟା ଇନଭେଷ୍ଟିଗେଟିଂ ଏଜେନ୍ସିର କ'ଣ ତାର କାମ। ଆଚ୍ଛା, ତାର କାମ ହେଉଛି ଯୋଉଟା ପ୍ରକୃତ ସତ୍ୟ କଥା ତାକୁ ଲେଖିକରି ତାର ଏଭିଡେନ୍ସ ଦେଇ ତାର ସାକ୍ଷ୍ୟ ପ୍ରମାଣ ସବୁ ଜିନିଷ ନେଇ କାହାକୁ ନିୟରେଷ୍ଟ ମାଜିଷ୍ଟ୍ରେଟଙ୍କ ପାଖେ ପହଞ୍ଚେଇବ। ଆପଣ ଗୋଟେ ଛୋଟ ଜିନିଷଟେ ଚିନ୍ତା କରନ୍ତୁ। ଗୋଟେ ୟା ପୂର୍ବରୁ କ'ଣ ହେଉଛି, ଏବେ ବି ସେଇ ଟ୍ରେଣ୍ଡ ଚାଲିଛି। ଗୋଟେ ପୁଅ ଏବଂ ଗୋଟେ ଝିଅ, ଗୋଟେ ପ୍ରାପ୍ତବୟସ୍କ ପୁଅ, ଗୋଟେ ପ୍ରାପ୍ତବୟସ୍କ ଝିଅ, ଜେନେରାଲ ସେମାନଙ୍କ ଭିତରେ ଆଫେୟାର୍ସ ହେଲା। ପୁଅ ଏବଂ ଝିଅ ଭଲ ପାଇବା କିଛି ବଡ଼ ଜିନିଷ ନୁହେଁ, ପ୍ରେମ କଲେ। କିଛି ଦିନ ପରେ ପ୍ରେମଟା ଦୈହିକ ସମ୍ପର୍କରେ ପରିଣତ ହେଲା, ସେମାନେ ସେକ୍ସୁଆଲ ରିଲେସନଟି ରଖିଲେ। କ୍ଲିଅର? ଯେମିତି ଗୋଟେ ବାସନ ଥୁଆରେ ଗୋଟେ ବାସନଟେ ଯେତେବେଳେ ଆମେ କାଢୁଛେ ସେଟା ଖଡ଼କିରି ହେଉଛି ନା ନାହିଁ? ଠିକ୍ ସେଇଭଳି ଭାବରେ ଗୋଟେ ପ୍ରେମ ଯେଉଁମାନେ କରୁଛନ୍ତି, କିଛି ଦିନ ସାଙ୍ଗ ହେଇକି ରିଲେସନସିପ୍ରେ ରହିଲା ପରେ, କିଛି ଦିନ ସାଙ୍ଗ ହେଇକି ରହିବା ପରେ କିଛି ଧୀରେ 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 କୋଉଠି ଗୋଟେ କ'ଣ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେଇ ଜାଗାରେ ସେମାନଙ୍କ ଭିତରେ ଗୋଟେ ପାଟିତୁଣ୍ଡ ହେଇଗଲା। ଆଚ୍ଛା, ପାଟିତୁଣ୍ଡ ହେଇଗଲା, ଗୋଟେ ଝିଅମାନେ ଆଗ୍ରେସିଭ ବେଶୀ, କାହିଁକିନା ଲଟା ସେମାନଙ୍କୁ ସପୋର୍ଟ କରୁଛି। ସେମାନେ ଟିଭିରେ ଦେଖୁଛନ୍ତି, ମିଡ଼ିଆରେ ଦେଖୁଛନ୍ତି, କାଗଜରେ ଦେଖୁଛନ୍ତି, ସବୁ ଜାଗାରେ ଲଟା ତାଙ୍କୁ ସପୋର୍ଟ କରୁଛି। ଝିଅଟି ସିଧା ଚାଲିଗଲା ପୋଲିସ ଷ୍ଟେସନକୁ। ତାପରେ ଆଉ କିଛି ଆମର ସମାଜସେବୀ ସବୁ ବାହାରିଛନ୍ତି, ଯୋଉଠି କୋଉଠି ଯଦି ଟିକେ କୋଉଠି ଖବର ପାଇଗଲେ ଅମକ ଜାଗାରେ ଏମିତି ଗୋଟେ ଘଟଣାଟେ ଘଟିଛି, ସେ ଝିଅ କିଛି ଭାବିବା ପୂର୍ବରୁ ତାକୁ ନେଇ ଆଗ କେମିତି ଗୋଟେ କେସ୍ଟେ କରିଦେବେ। ଟିଭିରେ ବାହାରିବେ, ଆମେ ଏମିତି ସବୁ କେସ୍ କଲୁ ବୋଲି, ଏମିତି ଲହର ଲଫର କରିକିରି, ମାନେ ଏତିକି ଚୁଡ଼ି ଗୋଟେ ଏମିତି ପିନ୍ଧି ଲିପିସ୍ଟିକ ମୁଁ ପୁଳେ ମାରିକିରି ଏମିତି ଏମିତି ଚାଲିବେ। କ'ଣ ଆମେ ସମାଜ ସେବୀ। ଆରେ ସମାଜ ସେବୀ, ତା ପରିବାରଟା ତମେ ଯାଇକି କେସ୍ କରିକି ବର୍ବାଦ କରିଦେଲେ ଯେ ଗୋଟେ ଜୀବନକୁ। ସେଠି ଇନଭେଷ୍ଟିଗେଟିଂ ଅଫିସର କ'ଣ କରିବା ଦରକାର? ଝିଅ ଲେଖିକି ଦଉଛି କ'ଣ, ୱିଦାଉଟ୍ ମାଇ କନସେଣ୍ଟରେ ମୋ ସାଙ୍ଗେ ସେ ଧର୍ଷଣ ମୋତେ କଲା। 376 ରେପ୍ରେ ଗୋଟେ କେସ୍ଟେ ଲଜ୍ ହେଲା। ଆଉ ତାର ସମାଜର କେତେ କ୍ଷତି ଘଟୁଛି ଦେଖନ୍ତୁ। ଆଚ୍ଛା, ଗୋଟେ ରେପ୍ର ଯେତେବେଳେ ଗୋଟେ କେସ୍ଟେ ଲଜ୍ କରାଗଲା ପୋଲିସ ଷ୍ଟେସନରେ, ଗୋଟିଏ ପୁରୁଷଟିଆକୁ କୌଣସି ପ୍ରକାର ଇନଭେଷ୍ଟିଗେସନ ନ କରି ତାକୁ ବାନ୍ଧିକି ଜେଲକୁ ପଠାଗଲା, କେତେ ଲସ୍ ହେଉଛି ଖାଲି ଦେଖନ୍ତୁ। ଆଚ୍ଛା, ଯୋଉ ପୁରୁଷଟିକୁ ବନ୍ଧା ହେଇକି ଜେଲକୁ ପଠାଗଲା ସେ ତ ରେପିଷ୍ଟ ନୁହେଁ, ଉଭୟରେ କନସେଣ୍ଟର ରିଲେସନଟା ଅଛି। ଅନରେବୁଲ ଆପେକ୍ସ କୋର୍ଟ କହିଲେ, Doctor Muralidhar Sonar versus State of Maharashtra 2018ରେ honourable apex court କହିଲେ, ଯଦି ଆପଣ ଜଣେ ପ୍ରାପ୍ତବୟସ୍କ, ଆପଣ ୱେଲ୍ ଏଜୁକେଟେଡ୍, ଆପଣଙ୍କର ସହମତିରେ କାହା ସାଙ୍ଗେ ସମ୍ପର୍କ ସ୍ଥାପନ କରିବେ, ରିଲେସନ ରଖିବେ, କାହା ସାଙ୍ଗେ ସେକ୍ସୁଆଲ ରିଲେସନ ରଖିବେ, that is not amounting as rape, ତାହା କୌଣସି ପ୍ରକାର ଅଫେନ୍ସ ନୁହେଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଲେ। କିନ୍ତୁ ପୋଲିସ କ'ଣ କଲା? ଏଇ ଯୋଉ ସମାଜସେବୀମାନଙ୍କ ପ୍ରେସରରେ ଆସି ପୁଅଟିକୁ ଗିରଫ କରିକି ଜେଲକୁ ପଠେଇଦେଲା। ଯୋଉ ପୁଅଟି ସେ ଗୋଟେ କାହାର ଭାଇଟେ, କାହାର ମାମୁଁ, କୋଉ ଗାଁର ଗୋଟିଏ ପୁଅ, ଲୋକ କିଛି ବୁଝିଲେନି। ମିଡ଼ିଆ ତାକୁ କ'ଣ କଲା? ଗୋଲ ଗୋଲ କରି ଦେଖେଇଲା, ଏଇ ହେଉଛି ସେଇ ରେପିଷ୍ଟ, ଏଇ ହେଉଛି ସେଇ ରେପିଷ୍ଟ ଗଲା। ତାର ନାଁ, ଗାଁ, ଠିକଣା, ଯଦିଓ 80 ସୁପ୍ରିମକୋର୍ଟ କହିଛନ୍ତି ଯେତେ ଦିନ ପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ଜଣେ ଦଣ୍ଡିତ ନ ହେଇଛି ତାର ନାଁ, ଗାଁ, ଠିକଣାକୁ ଆପଣ ଗଣମାଧ୍ୟମରେ ପ୍ରକାଶ କରିପାରିବେ ନାହିଁ। କିନ୍ତୁ ବାସ୍ତବ କଥା ହେଉଛି ସମ୍ପୂର୍ଣ୍ଣ ଅଲଗା। ଆପଣ ଦେଖିବେ ଗଣମାଧ୍ୟମରେ ଯେତେବେଳେ ମହିଳା ନାଁରେ ଆଲିଗେସନଟେ ଆସେ, ତାକୁ ଏମାନେ ଛଦ୍ମନାମ କହିକି ଘୋଡ଼େଇକି ରଖନ୍ତି। ଯେତେବେଳେ ଗୋଟେ ପୁରୁଷ ନାଁରେ ଆଲିଗେସନଟେ ଆସେ, ତାକୁ ପୁରା ଘୁର ଘୁର କରି ଦେଖାନ୍ତି। ଏବଂ ଅନେକ ଜାଗାରେ ଦେଖିବେ ଯଦି ଗୋଟେ କୋଉଠି ମହିଳାଟେ ମୁହଁ ଘୋଡ଼େଇକି କହୁଛି, ସେ ପୁରୁଷର ଫଟୋଟାକୁ ନେଇକି ଥମ୍ବନେଲରେ ମଧ୍ୟ ଦେବାର ବର୍ତ୍ତମାନ ଗୋଟେ ଚାଲିଛି, ମାନେ କ'ଣ ଟ୍ରେଣ୍ଡ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।